ନମସ୍କାର, ମୁଁ ମୟୂରେଶ ସ୍ୱାଗତ କରୁଛି NNS ଓଡ଼ିଆକୁ। ଲକଡାଉନ ସ୍ପେଶିଆଲରେ ଆପଣମାନଙ୍କ ପାଇଁ ସୋସିଆଲ ଡିଷ୍ଟାନ୍ସିଂ ଗପସପ ବା ଉପଦେଶ ପାଇଁ ଆମେ ଆସି ପହଞ୍ଚିଛୁ କନ୍ଧମାଳର ଲୋକସଭା ସାଂସଦ, ବରିଷ୍ଠ ଶିକ୍ଷାବିତ୍ ଆଉ ୱାର୍ଲଡ ସିଟିଜେନ୍ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପାଖରେ। ତେବେ ଆସନ୍ତୁ ଆମେ ତାଙ୍କଠୁ ଏଇ ଲକଡାଉନ ସମୟରେ କିଛି ମୋଟିଭେସନାଲ ଟିପ୍ସ ଆଉ ଉପଦେଶ ନେବା। ଡକ୍ଟର ସାମନ୍ତ, ନମସ୍କାର।
ନମସ୍କାର।
ସ୍ୱାଗତ କରୁଛି NNS ଓଡ଼ିଆକୁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ସବୁଆଡ଼େ ଲକଡାଉନ ଥିବା ସମୟରେ ଆପଣ ଏତେ କଷ୍ଟ କରି ଆପଣଙ୍କ ଏଣ୍ଟାୟାର ଟିମ୍କୁ ଆଣିଛନ୍ତି ମୋଠୁ କିଛି ମାନେ ପଚାରିବା ପାଇଁ ମୋତେ ବା କିଛି ଶୁଣିବା ପାଇଁ। ସେଥିପାଇଁ MMS digital ମିଡ଼ିଆକୁ ମୁଁ ବହୁତ ଧନ୍ୟବାଦ ଦେଉଛି, ଆପଣଙ୍କୁ ବିଶେଷତଃ ଧନ୍ୟବାଦ ଦେଉଛି।
ଆଚ୍ଛା, ଲକଡାଉନର ଅବଧି ବଢ଼ିଲା, ଦିନକୁ 16ରୁ 18 ଘଣ୍ଟା କଠିନ ପରିଶ୍ରମ କରି ଜୀବନ କାଟୁଥିବା ବା ଜୀବନ ବିତାଉଥିବା ଡକ୍ଟର ସାମନ୍ତ ଏ ଲକଡାଉନରେ କ'ଣ କରୁଛନ୍ତି ନିଜକୁ ମୋଟିଭେଟ୍ କରିବା ପାଇଁ, କେମିତି ସମୟ ବିତାଉଛନ୍ତି?
ଆପଣ ଦେଖନ୍ତୁ, ଠିକ୍ କହିଛନ୍ତି ଯେ ପ୍ରକୃତରେ ମୁଁ 16ରୁ 18 ଘଣ୍ଟା କାମ କରି ଆସୁଛି ଗତ ବହୁତ ବର୍ଷ ହେଲାଣି। ଏ ଲକଡାଉନ ଯେଉଁଟା ହେଇଛି, ଏଇଟା କହନ୍ତି ଗୋଟେ କଥାରେ ଓଡ଼ିଆରେ ଅଛି, କାହା ପାଇଁ ପୁଷ ମାସ କାହା ପାଇଁ ସର୍ବନାଶ ଯେମିତି କହନ୍ତି। କିନ୍ତୁ ଏଇଟା ମୁଁ ଭାବୁଛି ସମସ୍ତ ଜନସମାଜ ପାଇଁ ଏଇଟା ପୁଷ ମାସ, କାହା ପାଇଁ କିଛି ସେମିତି ସର୍ବନାଶ ନାହିଁ। କାରଣ ଯେତେବେଳେ ଗୋଟେ ଏତେ ବଡ଼ ମହାମାରୀ ହେଇଛି, ସାରା ପୃଥିବୀକୁ ଗ୍ରାସ କରିଛି, ପ୍ରତି ଦେଶକୁ ଗ୍ରାସ କରିଛି, ପ୍ରତି ଦେଶର ପ୍ରତି ପରିବାରକୁ ଗ୍ରାସ କରିଛି, ପ୍ରତି ପରିବାର ପ୍ରତି ବ୍ୟକ୍ତିକୁ ବି ଗ୍ରାସ କରିଛି। ସେ ସମୟରେ ଲକଡାଉନ ହେଉଛି ଗୋଟିଏ ମାତ୍ର ତାର ବାଟ ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ବା ନିଜକୁ ସୁରକ୍ଷିତ କରିବା ପାଇଁ। ସେଥିପାଇଁ ପ୍ରଥମେ ମଧ୍ୟ ଯଦିଓ ମୁଁ 16-18 ଘଣ୍ଟା କାମ କରୁଛି, ନିଜକୁ ସୁରକ୍ଷିତ ରକ୍ଷା କରୁଛି। ପ୍ରଥମ କଥା, ମୋର ସୁରକ୍ଷିତ ରକ୍ଷା କରିବାର ଗୋଟିଏ ବାଟ ହେଉଛି କେବଳ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି। ଯେମିତି ମୁଁ ଆପଣଙ୍କ ସହିତ ମିଶୁଛି, ସମସ୍ତଙ୍କ ସହିତ ମିଶୁଛି, କିନ୍ତୁ ନିଜକୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି, ସେଇଟା ହେଉଛି ପ୍ରଥମ। ଦ୍ୱିତୀୟ ଜିନିଷ ହେଉଛି ମୁଁ ଆଜ୍ ୟୁଜୁଆଲ୍ କାମ କରୁଛି, ମାନେ ଯଦିଓ 16ରୁ 18 ଘଣ୍ଟା କାମ କରୁନି, ମୁଁ 10ଟାରୁ ଦିନ 2:30 ପର୍ଯ୍ୟନ୍ତ ମୋ କ୍ୟାମ୍ପସରେ ଆସି ବସୁଛି। ଯେତେ ପ୍ରକାର ପଲିସି ପ୍ଲାନିଂ ଯାହା ସବୁ କିଛି ଲିମିଟେଡ଼ ଜିନିଷ ତାକୁ ଲିମିଟେଡ଼ ଲୋକଙ୍କ ଷ୍ଟାଫଙ୍କ ସାହାଯ୍ୟରେ ତାକୁ ମଧ୍ୟ କରାହେଉଛି ଏବଂ ପ୍ରତ୍ୟେକ ଦିନ ମନିଟର କରାହେଉଛି ଏବଂ ନେକ୍ସଟ ୱିକ୍ ବା ନେକ୍ସଟ ଡେ ପାଇଁ ମଧ୍ୟ ପ୍ଲାନିଂ କରାହେଉଛି। ମନେକର ଆପଣ ଦେଖନ୍ତୁ, ଏହି ସମୟରେ ମୁଁ କହିବାକୁ ଚାହେଁ ଯେ କିଟ୍ ହେଉଛି ଭାରତର ପ୍ରଥମ ୟୁନିଭର୍ସିଟି ଯେଉଁଠି ସମ୍ପୂର୍ଣ୍ଣ ଭାବରେ ଲକଡାଉନ ହେବା ଦିନଠାରୁ ଅନଲାଇନ୍ କ୍ଲାସ୍ ହେଉଛି 30,000 ପିଲାଙ୍କର, କାହାର କିଛି ଅସୁବିଧା ହେଇନି। ଏତେ ସହଜ ନୁହଁ ଯେ 30,000 ପିଲାଙ୍କର ଆଜ୍ ୟୁଜୁଆଲ୍ ଏକାଡେମିକ୍ କ୍ୟାଲେଣ୍ଡର ଚାଲିଛି। ବର୍ତ୍ତମାନ ଆଜ୍ ୟୁଜୁଆଲ୍ ଏକ୍ଜାମିନେସନ୍ ଆରମ୍ଭ ହେଇଯିବାକୁ ଯାଉଛି। ମନେକର ଆମେ ପ୍ରଥମେ କୋଭିଡ଼ ହସ୍ପିଟାଲ କରିଛୁ, ଭାରତର ଷ୍ଟାଣ୍ଡ ଏଲୋନ୍ କୋଭିଡ଼ ହସ୍ପିଟାଲ। ତାର ଯେଉଁ ପ୍ଲାନିଂ ବା ଷ୍ଟାଫ୍ମାନଙ୍କୁ ମୋଟିଭେଟ୍ କରିବା, ଷ୍ଟାଫ୍ମାନଙ୍କୁ ଅନୁରୋଧ କରିକି ତାଙ୍କୁ କାମରେ ଲଗେଇବା, ବର୍ତ୍ତମାନର ଭୟ ଭିତରେ ଏତେ ସହଜ ନୁହଁ। ତେଣୁ ମୁଁ ଯଦି ଘରେ ବସିଯିବି, ଏସବୁ ଜିନିଷ ପୁରା ଜିରୋ ହେଇଯିବ। ସେଥିପାଇଁ ମୁଁ ଆଜ୍ ୟୁଜୁଆଲ୍ କାମ କରୁଛି, କିନ୍ତୁ ଯେଉଁ 16ରୁ 18 ଘଣ୍ଟା କାମ କରୁଥିଲି, ଏତେ କାମ ନକରି ମୋ କ୍ୟାମ୍ପସରେ 5-6 ଘଣ୍ଟା କରି ପୁନଶ୍ଚ ମୁଁ ଘରକୁ ଯାଉଛି। ଘରେ ମଧ୍ୟ ଏକୁ ତାକୁ କାହାକୁ ଜଣେ ଅଧେ ବେଶୀ ନୁହଁ, ଚିହ୍ନା ପରିଚୟ ମୋର ଯିଏ ଯେଉଁମାନେ ମାନେ ମୋ ସହିତ ଅଛନ୍ତି ତାଙ୍କୁ ଡାକି ମଧ୍ୟ କିଛି କାମ କରିବା ସହିତ। ଆପଣ ଶୁଣି ବହୁତ ଖୁସି ହେବେ, ମୁଁ ଜଣେ ଠାକୁର ଭକ୍ତ ଲୋକ, ଭାରି ସ୍ପିରିଚୁଆଲ୍ ମାଇଣ୍ଡେଡ଼ ଲୋକ। ତେଣୁ ମୁଁ ସକାଳେ ଦେଢ଼ ଘଣ୍ଟା ରାମାୟଣ ଦେଖୁଛି, ସନ୍ଧ୍ୟାବେଳେ ଦେଢ଼ ଘଣ୍ଟା ରାମାୟଣ ଦେଖୁଛି। ତାପରେ ନ୍ୟୁଜ୍ ଦେଖିଲା ବେଳକୁ ଘଣ୍ଟାଏ 2 ଘଣ୍ଟା ବିଭିନ୍ନ ଚ୍ୟାନେଲରେ, କେତେବେଳେ ରାତି 11ଟା ବାଜିଯାଉଛି ମୁଁ ବି ଜାଣିପାରୁନି। ସେଥିପାଇଁ ମୋତେ ଗୋଟାଏ ମିନିଟ୍ ଏବେ ବି ଫୁର୍ସତ ନାହିଁ ଯେ ଲକଡାଉନ ହେବା ଦ୍ୱାରା ମୋତେ କିଛି ମାନେ ମନ ଭିତରେ କିଛି ଚିନ୍ତା ଆସୁଛି କି ସମୟ ବଳି ପଡ଼ୁଛି, ମୁଁ ଜାଣିପାରୁନି। ମୋତେ ଏବେ ବି ସମୟର ଅଭାବ ହେଉଛି।
ଯାହା ହଉ, ଆପଣ ରାମାୟଣ ଆଉ ମହାଭାରତ ଦେଖୁଛନ୍ତି, ଆଉ ଏଇଟା ସମସ୍ତଙ୍କ ପାଇଁ ଏଥିରୁ କିଛି ନା କିଛି ଶିକ୍ଷଣୀୟ ଜିନିଷ ମିଳିଥାଏ। ଆପଣ ବି ବହୁତ ମୋଟିଭେଟ୍ ହେଉଥିବେ ସେଇଥିରୁ।
ମୁଁ ତ ଆପଣଙ୍କର ଡିଜିଟାଲ ମିଡ଼ିଆ ମାଧ୍ୟମରେ କହିବି, ସମୟ ପାସ୍ କରିବା ପାଇଁ ପ୍ରତି ବାପା ମା ତାଙ୍କର ପୁଅ ଝିଅଙ୍କୁ ରାମାୟଣ ମହାଭାରତ ଦେଖିବାକୁ ମାନେ ଉପଦେଶ ଦିଅନ୍ତୁ, ନହେଲେ ବାଧ୍ୟ କରନ୍ତୁ। ଏଇଥିପାଇଁ ମୁଁ କହୁଛି, ଏକରେ ତ ସମୟ ଯିବ, ମାନେ ପ୍ରପର୍ ଉପଯୋଗ ହେବ। ତା ଛଡ଼ା ବର୍ତ୍ତମାନ ଦେଖନ୍ତୁ, ରାମାୟଣ ଆପଣଙ୍କର 1985-86ରେ ହେଇଥିଲା। ୟା ଭିତରେ ପ୍ରାୟ 35 ବର୍ଷ, 30 ବର୍ଷ ହେଲାଣି ରାମାୟଣ ତାପରେ ଟେଲିକାଷ୍ଟ ହେଉଛି। ସେତେବେଳେ ଯେଉଁ ପିଲାକୁ 10-12 ବର୍ଷ ହେଇଥିବ, ସେ ବି କିଛି ରାମାୟଣ ବୁଝିନଥିବ। ଆମେ ବି ବାଣୀବିହାରରେ ପାଠ ପଢ଼ୁଥିଲୁ, ସେତେବେଳେ ଗୋଟିଏ କଳା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଥିଲା ଗୋଟିଏ ହଷ୍ଟେଲରେ। ସେଥିରେ 2000 3000 ପିଲା ଏକାଠି ହେଉଥିଲେ, ମୁଁ ବି ଦେଖିନଥିଲି।
ସେତେବେଳେ ଗୋଟେ କ୍ରେଜ୍ ଥିଲା, ରାମାୟଣ ଦେଲା ମାନେ ସମସ୍ତେ ସବୁ କାମ ଛାଡ଼ି।
ଏବେ ବି ସେ କ୍ରେଜ୍ ଅଛି। ମୋର କହିବା କଥା ହେଉଛି ଆପଣଙ୍କ ମାଧ୍ୟମରେ, ତାମାନେ 40 ବର୍ଷ ଯେଉଁମାନଙ୍କୁ ହେଇଥିବ, ସେମାନେ ବି ରାମାୟଣ ୟା ଭିତରେ ଦେଖିନଥିବେ। ମୁଁ କହିବା କଥା, ବର୍ତ୍ତମାନ 35 ବର୍ଷ ହେଲାଣି ରାମାୟଣ ଟେଲିକାଷ୍ଟ ହେବା, 10 ବର୍ଷ ପର୍ଯ୍ୟନ୍ତ ପିଲା କିଛି ବୁଝିନଥିବେ। ସେତେବେଳେ ଟିଭି ବି ଏତେ ନଥିଲା। ତେଣୁ ଯେଉଁମାନଙ୍କୁ 40ରୁ 50 ବର୍ଷ ବୟସ ବି ହେଇଥିବ, ସେମାନେ ବି ରାମାୟଣ ପ୍ରପରଲି ଦେଖିନଥିବେ, ଜାଣିନଥିବେ। ସେଥିପାଇଁ ପିଲାରୁ 50 ବର୍ଷ ପର୍ଯ୍ୟନ୍ତ ବୟସ୍କ ଲୋକମାନେ ଯଦି ରାମାୟଣ ମହାଭାରତ ବି ଦେଖନ୍ତେ, ବହୁତ କିଛି ଜ୍ଞାନ ଅର୍ଜନ ହୁଅନ୍ତା, ଅତୀତ ବିଷୟରେ ଜାଣି ହୁଅନ୍ତା, ଡେ ଟୁ ଡେ ଲାଇଫ୍ରେ ମଧ୍ୟ ଗୋଟେ ଶିକ୍ଷଣୀୟ ହୁଅନ୍ତା ଏବଂ ସେଥିରୁ ଯେତିକି ଦରକାର ସମସ୍ତେ ସେତିକି ଗ୍ରହଣ କରିବା ଉଚିତ।
ଧନ୍ୟବାଦ। ଆମେ ଯିବା ଦ୍ୱିତୀୟ ପ୍ରଶ୍ନକୁ। ବିଶ୍ୱରେ କରୋନା ଏକ ଭୟର ବାତାବରଣ ସୃଷ୍ଟି କରିଛି। ଏହି ସମୟରେ କୋଭିଡ-19ର ପ୍ରଥମ ହସ୍ପିଟାଲ ଆପଣ ଉପହାର ଦେଇଥିଲେ ରାଜ୍ୟକୁ। ରାଜ୍ୟ କାହିଁକି, ପୁରା ଦେଶ ପାଇଁ ପ୍ରଥମ ହସ୍ପିଟାଲ କୋଭିଡ-19 ହସ୍ପିଟାଲ କିମ୍ସ ଦେଇଥିଲା। ତ ଏଇ ଲକଡାଉନ ସମୟରେ ଏହା ଏକ ବଡ଼ ଚ୍ୟାଲେଞ୍ଜ। ସେଇ ଚ୍ୟାଲେଞ୍ଜରେ ଆପଣ ଏ ଲଜିଷ୍ଟିକକୁ କିପରି ଭାବେ ମ୍ୟାନେଜ କରିଥିଲେ? କେମିତି ଆପଣଙ୍କ ଦ୍ୱାରା ସମ୍ଭବ ହେଲା ବାରିପଦା, ବଲାଙ୍ଗୀର, କନ୍ଧମାଳ ଓ ଭୁବନେଶ୍ୱରରେ ଚାରୋଟି କୋଭିଡ-19 ହସ୍ପିଟାଲ ବା ଫ୍ୟାସିଲିଟି ଖୋଲିବା ପାଇଁ, ଯାହାକି ଦେଶରେ ପ୍ରଥମ?
ଦେଖନ୍ତୁ, ପ୍ରଥମେ ତ ଆମେ ଉପହାର ଦେଇନୁ ରାଜ୍ୟକୁ, ରାଦର ମୁଁ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି ଯେ ନବୀନ ପଟ୍ଟନାୟକ ମହୋଦୟ ବା ରାଜ୍ୟ ସରକାର ଆମକୁ ଗୋଟେ ସୁଯୋଗ ଦେଇଛନ୍ତି ଯେ ଦେଶର ପ୍ରଥମ stands alone COVID hospital 500 bedded including 50 bedded ICU କରିବା ପାଇଁ ସୁଯୋଗ ଦେଇଛନ୍ତି। ଯେହେତୁ ରାଜ୍ୟ ସରକାର ଆମକୁ ଏକ ସୁଯୋଗ ଦେଇଛନ୍ତି, ଆମେ କୌଣସି ସୁଯୋଗକୁ ହାତଛଡ଼ା କରୁନା। Even if it is a loss or gain, ତାକୁ ଆମେ ଦେଖୁନା। ଆମେ ଦେଖୁ ପ୍ରଥମେ ଲୋକଙ୍କର କ'ଣ ହେବା ଦରକାର। ଏବଂ ସାରା ଦୁନିଆ ଜାଣିଛନ୍ତି ଅଚ୍ୟୁତ ସାମନ୍ତ ଲୋକଙ୍କ ପାଇଁ ହିଁ ଏତେ ବର୍ଷ ହେଲାଣି କାମ କରି ଆସୁଛି। ତେଣୁ ଯେତେବେଳେ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ସୁଯୋଗ ସୃଷ୍ଟି ହେଲା, କିମ୍ସ ତାକୁ ଆଗେ ଗ୍ରହଣ କଲା। ଏବଂ ଏଇଟା ସତ୍ୟ, 5 ଦିନ ଭିତରେ 500 bedded COVID hospital stands alone। Stands alone ମାନେ ଏଇଟା ଆମ କିମ୍ସ କ୍ୟାମ୍ପସରୁ ଟିକେ ଦୂରେଇକିରି ଅଛି, ପୁରା ଡେଡିକେଟେଡ୍ ଏଇଟା କୋଭିଡ଼ ହସ୍ପିଟାଲ। ସେଥିରେ 50ଟା ଆଇସିୟୁ ବେଡ଼୍ ଅଛି। 5 ଦିନ ଭିତରେ ଆମେ ରେଡ଼ି କରିକି ରାଜ୍ୟ ସରକାରଙ୍କୁ ଜଣେଇଥିଲୁ ଏବଂ ରାଜ୍ୟ ସରକାର କହିବାର 7 ଦିନ ଭିତରେ ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା ମାନେ ତା କହୁଛନ୍ତି ଫଙ୍କସନାଲାଇଜ୍ ହେଲା, ଚାଲିଲା। ଏଥିପାଇଁ ନିଶ୍ଚିତ ଭାବରେ ବହୁତ କଷ୍ଟ କରିବାକୁ ପଡ଼ିଲା। ମୁଁ ପ୍ରତିଷ୍ଠାତା ହିସାବରେ କିମ୍ସର ମୁଖ୍ୟମାନଙ୍କୁ ଡାକିକି 20-25 ଜଣ ଘନ ଘନ ମିଟିଂ କଲି, ତାଙ୍କୁ ବୁଝେଇଲି, କାରଣ ସମସ୍ତେ ମଧ୍ୟ ଡରୁଥିଲେ ଏବଂ ବିଭିନ୍ନ ପ୍ରକାର ଷ୍ଟ୍ରାଟେଜି କଲୁ। ପଇସାର ପ୍ରଲୋଭନ ବି ସମସ୍ତଙ୍କୁ ଦେଖାଗଲା। ତାପରେ ଯାହା ହଉ, ସମସ୍ତ ଡକ୍ଟର, ପାରାମେଡ଼ିକାଲ ଷ୍ଟାଫ୍ ମଧ୍ୟ ଉତ୍ସାହିତ ହେଲେ ଯେ ନାଇଁ, ଯେହେତୁ ପ୍ରତିଷ୍ଠାତାର ଇଚ୍ଛା, ଏଇଟା ହେବା ଦରକାର। ତେଣୁ ସେମାନେ ବି ଆଗଭର ହେଇ ଆସିଲେ। ମୁଁ ତାଙ୍କୁ ଧନ୍ୟବାଦ ଦେବି ଏ ଅବସରରେ। ଏବଂ ଆମର ଏଇ ଯେଉଁଟା 500 ବେଡ଼େଡ଼ କୋଭିଡ଼ ହସ୍ପିଟାଲ ହେଲା, ସେଇଟା ଗୋଟେ ଆମର ବହୁତ ଭଲ ସୁପର ସ୍ପେଶାଲିଟି ହସ୍ପିଟାଲ ଥିଲା। ଆମେ ରେଭିନ୍ୟୁ ହ୍ୟୁଜ୍ ଲସ୍ କରୁଛୁ। ସୁବ୍ରତ ଆଚାର୍ଯ୍ୟଙ୍କ ନାଁ ଶୁଣିଥିବେ, one of the best gastroenterologist, ଯିଏକି କିମ୍ସରେ ଅଛନ୍ତି ଏବଂ ପ୍ରୋ ଚାନ୍ସେଲର ରହୁଛନ୍ତି କିଟ୍ର। ସେ ଦୁଇଟା floor gastroenterology super special hospital ସେଇ ବ୍ଲକରେ କରିଥିଲେ। ସେଇଟା ମେଡ଼ିସିନ ବ୍ଲକ। ଆମେ ତାକୁ କମ୍ପ୍ରମାଇଜ୍ କଲୁ। ଏଣ୍ଟାୟାର ମେଡ଼ିସିନ ବ୍ଲକର 500 ବେଡ଼୍କୁ କମ୍ପ୍ରମାଇଜ୍ କଲୁ, କାହିଁକିନା କେତେ ଶୀଘ୍ର ଆମେ କରିକି ରାଜ୍ୟ ସରକାରଙ୍କୁ ଦେଲେ ରାଜ୍ୟ ସରକାର ତାକୁ ସଦୁପଯୋଗ କରିବେ, ଏଇଟା ଥିଲା ଲକ୍ଷ୍ୟ। ଆମେ ଯଦି ଏଠି ସେଠି ସେଠି ଖୋଜିକିରି କେଉଁଠି କରିଥାନ୍ତୁ ବା କେଉଁଠି ଗୋଟେ ଅଲଗା ଜାଗାରେ କରିଥାନ୍ତୁ ଦୂରରେ, ଯେମିତି ଆମର କିଟ୍ର ହ୍ୟୁଜ୍ କ୍ୟାମ୍ପସ୍ ଅଛି ସବୁଆଡ଼େ, ତେଣୁ ସେ ସ୍ୱାଦ ଆସିନଥାନ୍ତା କୋଭିଡ଼ ହସ୍ପିଟାଲର ସ୍ୱାଦ। ସେଥିପାଇଁ 5 ଦିନ ଭିତରେ ତାକୁ ସଜେଇକିରି ରାଜ୍ୟ ସରକାରଙ୍କୁ ଜଣେଇଲୁ ଏବଂ ଏଥିପାଇଁ ଆମର ଗୋଟେ ରନିଂ ହସ୍ପିଟାଲକୁ ଆମେ ଲସ୍ କଲୁ ଫର୍ ନେକ୍ସଟ 6 ମନ୍ଥସ୍, କାହିଁକିନା 6 ମାସ ପର୍ଯ୍ୟନ୍ତ ବର୍ତ୍ତମାନ ସେଠି କିଛି ହେବାଟା ମୁସ୍କିଲ। କିନ୍ତୁ ଆମର ପଛେ ଯାହା ହଉ, ଆମେ ଓଡ଼ିଶାର ଜନସାଧାରଣ ପାଇଁ ସେଇଟା ଗୋଟେ ଡେଡିକେଟେଡ଼ କୋଭିଡ଼ ହସ୍ପିଟାଲ କରିପାରିଲୁ ଏବଂ ଯେଉଁଟାକି ମାନ୍ୟତା ପାଇଛି ଦେଶର ପ୍ରଥମ ଷ୍ଟାଣ୍ଡ ଏଲୋନ୍ କୋଭିଡ଼ ହସ୍ପିଟାଲ।
ସେଥିପାଇଁ ଆମେ ବହୁତ ଖୁସି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ମୋର ସମସ୍ତ ଡକ୍ଟର, ପାରାମେଡ଼ିକାଲ ଷ୍ଟାଫ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେବି। ସେମାନେ ମୋ ସହିତ ମାଇଣ୍ଡ ମେକଅପ୍ କରି ଆଗେଇ ଆସିଲେ କୋଭିଡ଼ ହସ୍ପିଟାଲରେ କାମ କରିବା ପାଇଁ।
ଓଡ଼ିଶାର ବାସୀ ଏଥିପାଇଁ ଆପଣଙ୍କୁ ନିଶ୍ଚିତ ସାଧୁବାଦ ଦେବେ ଏବଂ ସବୁଦିନ ପାଇଁ ମନେ ରଖିବେ ଯେ କିମ୍ସ ହିଁ ପ୍ରଥମେ ଯିଏକି ବିପଦ ସମୟରେ ବାହାରିକି କରୋନା ଭଳି ଏକ ଭୟ ସୃଷ୍ଟି କରୁଥିବା ଭୂତାଣୁକୁ ଟ୍ରିଟମେଣ୍ଟ କରିବା ପାଇଁ, ଚିକିତ୍ସା ଦେବା ପାଇଁ ଓଡ଼ିଶାବାସୀଙ୍କ ନିକଟରେ ପ୍ରଥମେ ପହଞ୍ଚିଥିଲା। ତ ଏବେ ଆମେ ଯିବା ତୃତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ ମୋର
ଆଉ ଗୋଟେ କଥା ଏ ଅବସରରେ କହିଦେଉଛି, ଦ୍ୱିତୀୟ ପ୍ରଶ୍ନ ବି ପଚାରିଥିଲେ। କିମ୍ସ ମଧ୍ୟ ତିନୋଟି ଜିଲ୍ଲାରେ ୟା ଭିତରେ ଆରମ୍ଭ କରିସାରିଛି। ଗୋଟେ ହେଉଛି ମୟୂରଭଞ୍ଜ ଜିଲ୍ଲାର ବାରିପଦା, ଗୋଟେ ହେଉଛି ବଲାଙ୍ଗୀର ଜିଲ୍ଲା, ଆଉ ଗୋଟେ ହେଉଛି କନ୍ଧମାଳ। ବଲାଙ୍ଗୀର ଆଉ ମୟୂରଭଞ୍ଜ ଜିଲ୍ଲାରେ ଆମର କିସ୍ କ୍ୟାମ୍ପସ୍ ଥିଲା ବହୁତ ବଡ଼। ରାଜ୍ୟ ସରକାରଙ୍କ କହିବା ଅନୁସାରେ ଆମେ ସେ କିସ୍ କ୍ୟାମ୍ପସରେ 200 bedded COVID hospital with 20 ICU bed ଆରମ୍ଭ କରିସାରିଛୁ। କନ୍ଧମାଳରେ ସେଠିକା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଦେଇଛନ୍ତି ଗୋଟେ ବିଲ୍ଡିଂ, ସେଠି 150 ବେଡେଡ଼ କୋଭିଡ଼ ହସ୍ପିଟାଲ ଆରମ୍ଭ କରିସାରିଛୁ। ତିନୋଟି ଏକ ହସ୍ପିଟାଲ ସମ୍ପୂର୍ଣ୍ଣ ଭାବରେ କିମ୍ସର ଷ୍ଟାଫ୍, କିମ୍ସର ଅନ୍ୟାନ୍ୟ ଷ୍ଟାଫ୍ଙ୍କ ଦ୍ୱାରା ପରିଚାଳିତ ହେଉଛି।
ଧନ୍ୟବାଦ ବହୁତ ବହୁତ ଆପଣଙ୍କୁ। ସେ ତୃତୀୟ ପ୍ରଶ୍ନ ହେଉଛି ଯେ ଡକ୍ଟର ସାମନ୍ତ ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ଲକ୍ଷାଧିକ ଲୋକଙ୍କର ପରିବାର ଚଳାଉଛନ୍ତି। ତାଙ୍କ ନିଜ ପରିବାର ବି କିଟ୍, କିମ୍ସ ଓ କିସ୍ ଏତେ ବଡ଼ ପରିବାର। ଏହି ସମୟରେ କ୍ରାଇସିସ୍ ମ୍ୟାନେଜମେଣ୍ଟ ଆପଣ କେମିତି କରୁଛନ୍ତି?
ଦେଖନ୍ତୁ, କ୍ରାଇସିସ୍ ତ ହେଇଛି। ମୁଁ ୟା ଭିତରେ ଗୋଟେ ବ୍ଲଗ୍ ଲେଖିଥିଲି, ସେଥିରେ ଲେଖିଥିଲି ଯେ କିଟ୍କୁ ଯଦି ଗୋଟେ ଏକ୍ଜାମ୍ପଲ୍ ଧରାଯାଏ, କିପରି ଭାବରେ ଫାଇନାନ୍ସିଆଲ କ୍ରାଇସିସ୍ ସାରା ଇଣ୍ଡିଆରେ, ୱାର୍ଲଡରେ ହେଉଛି ଜାଣିପାରିବ। ଆପଣମାନେ ସମସ୍ତେ ଜାଣିଛନ୍ତି କିଟ୍ କିସ୍ ଗୋଟେ ବୃହତ ଅନୁଷ୍ଠାନ। ଏଠି 30 30 60 ହଜାର ପିଲା ପଢ଼ିବା ସହିତ 10,000 ପରମାନେଣ୍ଟ ଷ୍ଟାଫ୍ ଅଛନ୍ତି। କିଟ୍ କିସ୍କୁ ଦେଖିକିରି ଗୋଟେ ସହର ଗଢ଼ି ଉଠୁଛି ଏଠି, ଡମଣା ଛକଠୁ ଆରମ୍ଭ କରି ଏଣ୍ଟାୟାର ଗୋଟେ ସହର। ଆମେ ବହୁତ ଆଗରୁ ହିସାବ କରିକି ରଖିଛୁ, ଏଥିରେ 1.5 ଲକ୍ଷ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେଇଛି, ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ। କୌଣସି ଦୋକାନ ବଜାର ନାହିଁ ଯେଉଁଟାକି ପରିସରରେ ନାହିଁ। ଶହ ଶହ ଗେଷ୍ଟ ହାଉସ୍, ହଜାର ହଜାର ଗାଡ଼ି ଘୋଡ଼ା ସବୁ ଡିପେଣ୍ଡ କରେ କିଟ୍ର ଏଇ 30,000 ପେଇଂ କାପାସିଟି ଥିବା ପିଲା ବା 10,000 ଷ୍ଟାଫ୍ ବା କିଟ୍ ଗୋଟେ ହେଉଛି ଫ୍ଲୋଟିଂ ଅନୁଷ୍ଠାନ। ଯେତିକି ଲୋକ ଥାଆନ୍ତି ତାର 1/4 ଲୋକ ପ୍ରତ୍ୟେକ ଦିନ ଆସନ୍ତି ଯାଆନ୍ତି, ସେମାନଙ୍କ ଗାର୍ଡ଼ିଆନ୍ ହୁଅନ୍ତୁ, ସେମିନାର, ୱାର୍କସପ୍, କନଫରେନ୍ସ ହୁଅନ୍ତୁ, ଯେକୌଣସି ଜିନିଷ। କିନ୍ତୁ ବର୍ତ୍ତମାନ ସବୁ ଷ୍ଟାଣ୍ଡ ଷ୍ଟିଲ୍, କେହି ନାହାନ୍ତି, ସୁନସାନ, ଦୋକାନ ବଜାର ବନ୍ଦ। ସେଇଥିରୁ ଆପଣ ଚିନ୍ତା କରିବେ କେତେ ଲସ୍ ହେଉଛି। ମନେକର ଆମର 25ଟା ହଷ୍ଟେଲରେ 25ଟା କ୍ୟାଟରର ଅଛନ୍ତି, 25ଟା ହାଉସ୍ କିପିଂ ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କର 500 700 ଷ୍ଟାଫ୍ ଅଛନ୍ତି ଯେ ରୋଷେଇ ବାସ ଏ ଯେଉଁ ପିଲାଙ୍କ ଚର୍ଚ୍ଚାରେ ଅଛନ୍ତି, ସମସ୍ତେ ଯେ ଯାହା ଘରେ। ତେଣୁ really it is a very big crisis to the thousands of staffs. ଆମ ପାଇଁ ମଧ୍ୟ ଗୋଟେ କ୍ରାଇସିସ୍, କାରଣ ଆମେ ଯାହାହେଲେ ସେଲ୍ଫ ଫାଇନାନ୍ସିଂ ୟୁନିଭର୍ସିଟି, ଆମ ପାଖରେ ବି ସେମିତି ପଇସା ନାହିଁ। କିନ୍ତୁ କ୍ରାଇସିସ୍ ମ୍ୟାନେଜମେଣ୍ଟ କରିବାରେ କିଟ୍ ସଦାବେଳେ ସିଦ୍ଧହସ୍ତ, ଅଚ୍ୟୁତ ସାମନ୍ତ ମଧ୍ୟ ସେଥିରେ ସିଦ୍ଧହସ୍ତ। ସେଥିପାଇଁ ଆମେ କ୍ରାଇସିସ୍ ମ୍ୟାନେଜମେଣ୍ଟ ନିଜର କରି ମଧ୍ୟ ଲୋକଙ୍କ ପାଇଁ ନିଜକୁ ନିୟୋଜିତ କରିଛୁ ତାଙ୍କ ସେବାରେ।
ତ ମୁଁ କିଛି ଆପଣଙ୍କର ପୋଷ୍ଟକୁ ଫଲୋ କରେ ଫେସବୁକରେ ଆଉ ଆପଣଙ୍କର ଟ୍ୱିଟରରେ ବି ମଧ୍ୟ ମୁଁ ପଢ଼େ। ତ ଏବେ ମୁଁ ଜାଣିବାକୁ ପାଇଥିଲି ଯେ ଆପଣ ଲୋକମାନଙ୍କର ନୁହେଁ, ଗୃହପାଳିତ ପଶୁ, ଷ୍ଟ୍ରେ ଡଗ୍ସ, ପେଟ୍ ଆନିମଲ୍ସ, ଚଢ଼େଇ ଠୁ ନେଇକି କୁକୁର, ଗାଈ ଯାଏଁ ବି ଆପଣ ଗୃହପାଳିତ ପଶୁମାନଙ୍କ ପାଇଁ ସେବା କରିଛନ୍ତି। ତ ଏଇ ଯେଉଁ ସେବା କରିଛନ୍ତି, ଏଇଟା ଆପଣ ଏଇ ଯେଉଁ ଲକଡାଉନ ଏକ୍ସଟେନସନ୍ ହେଲା, ଆପଣ ଏ ସେବା ଅବ୍ୟାହତ ରହିବ ବା ଆପଣ କ'ଣ ସେଥିରୁ ମୋଟିଭେସନ୍ ପାଉଛନ୍ତି ନା କାହିଁକି କରୁଛନ୍ତି?
ଦେଖନ୍ତୁ, ଯେହେତୁ ସମସ୍ତେ ଜାଣିଛନ୍ତି ଅଚ୍ୟୁତ ସାମନ୍ତ ଜଣେ ସମାଜସେବୀ। ସମାଜସେବୀ ମାନେ ନୁହେଁ ଯେ ଖାଲି ଲୋକଙ୍କ ସେବା କରିବି। ମୁଁ ସଦାବେଳେ ଯେଉଁ ଜିନିଷ ମୋ ଆଖିକି ଆସେ ମୁଁ କରେ। ମୁଁ ଦେଖିଲି ପ୍ରଥମେ, ମୁଁ ଭାବୁଛି ମୁଁ ପ୍ରଥମ ବ୍ୟକ୍ତି ହେଇଥିବି ଓଡ଼ିଶାରେ ଯିଏକି ମାନେ ପଶୁ, ମାଙ୍କଡ଼, ଆପଣଙ୍କର ପାରା, କୁକୁର, ଏମିତି ବହୁତ ଲୋକଙ୍କର ଖାଦ୍ୟ ଆଗେ ଯୋଗାଇ ଆସିଲା ପ୍ରଥମ। ତାପରେ ବର୍ତ୍ତମାନ ବହୁତ ଲୋକ ଯୋଗାଉଛନ୍ତି। ତାପରେ ଗରିବ ଲୋକ ଯେଉଁ ବିଭିନ୍ନ ଜାଗାରେ ଅଛନ୍ତି, ଯେଉଁଟା ସରକାର ତ ବହୁତ କରୁଛନ୍ତି, ଏଥିରେ ସନ୍ଦେହ ନାହିଁ। ଆମ ଆଖିରେ ଯେଉଁମାନେ ପଡ଼ୁଛନ୍ତି ସେମାନଙ୍କୁ ବି ଚୁଡ଼ା, ଚାଉଳ ଅନ୍ୟାନ୍ୟ ଦେଇ ଆସୁଛୁ। ପୋଲିସ ଭାଇ ଭଉଣୀମାନଙ୍କୁ ଯେଉଁମାନେ କି ପ୍ରକୃତରେ ଏତେ କାମ କରୁଛନ୍ତି, ତାଙ୍କୁ ଗୋଟେ ମୋଟିଭେଟ୍ କରିବା ପାଇଁ, ସେମାନେ ତ ସରକାରୀ କର୍ମଚାରୀ, ତଥାପି ସେମାନଙ୍କୁ ବି ରବିବାରେ ଥରେ ଗୋଟେ ଲେଖା ଆମେ ଲଞ୍ଚ ପ୍ରଦାନ କରୁଛୁ। ଏହିପରି ବିଭିନ୍ନ ଜାଗାରେ ଯେଉଁଠି ଯାହା ଆମେ ମାନେ ଦେଖୁଛୁ, ଆମେ କରିଆସୁଛୁ, କରୁଥିବୁ ମଧ୍ୟ। ଲକଡାଉନ ଯେତେ ଦିନ ଚାଲିବ ସେ ପର୍ଯ୍ୟନ୍ତ ନିଶ୍ଚିତ ଆମେ କିଛି ନା କିଛି କରିଚାଲିଥିବୁ।
ଆଚ୍ଛା, ଏବେ ଆଜିର ଶେଷ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବା ପାଇଁ ଯାଉଛି।
ତ ଏ ଶେଷ ପ୍ରଶ୍ନଟି ଆମର ଏମିତି ଥିଲା ଯେ ଆପଣ କରୋନା ସଚେତନତାକୁ ନେଇ ରାଜ୍ୟବାସୀ ବା ଦେଶବାସୀ ତଥା ଆପଣଙ୍କର ନିର୍ବାଚନ ମଣ୍ଡଳୀ ଯେଉଁ କନ୍ଧମାଳର ଲୋକମାନଙ୍କ ପାଇଁ କ'ଣ ସନ୍ଦେଶ ରଖିବାକୁ ଚାହୁଁଛନ୍ତି ଓ କେମିତି ସେମାନେ ସଚେତନତା ରକ୍ଷା କରିବେ, ନିଜ ସ୍ୱାସ୍ଥ୍ୟ ଠିକ୍ ରଖିବା ସହିତ କେମିତି ଏ କରୋନା ଭୂତାଣୁକୁ ମୁକାବିଲା କରିବେ?
ଦେଖନ୍ତୁ, ବର୍ତ୍ତମାନ ଗୋଟେ ଯେଉଁ ଟାଇପ୍ର ମହାମାରୀ ଆସିଛି, ଏପରି ମହାମାରୀ ଆପଣଙ୍କର ମୁଁ ଭାବୁଛି, ମୁଁ ସେତେ ବିଜ୍ଞ ନୁହେଁ, ପ୍ରାୟ କଳିଯୁଗ ଆରମ୍ଭ ହେଲା ପାଖରୁ ପରେ ଏତେ ବଡ଼ ମହାମାରୀ ଆସିନଥିବ ଏବେ ଯେଉଁଟା ଆସିଛି। ଏତେ ବଡ଼ ମହାମାରୀ ଏଇଥିପାଇଁ କହୁଛୁ, ଯେତେବେଳେ ଯାହା ଆସିଛି କିଛିଟା ଅଞ୍ଚଳ କିଛିଟା ଦେଶକୁ ଗ୍ରାସ କରିଛି। ଇଭିନ୍ ବିଶ୍ୱଯୁଦ୍ଧ ଦିବାର ହେଇଛି, 8-10ଟା ଦେଶ ସେଥିରେ କ୍ଷତିଗ୍ରସ୍ତ ହେବେ। ସାରା ବିଶ୍ୱ 210ଟି ଦେଶ, ମୁଁ ଯେଉଁ ଏବେ ଟିକେ ଆଗରୁ କହୁଥିଲି ପ୍ରତି ପରିବାର ପ୍ରତି ବ୍ୟକ୍ତି ଏ ଯେଉଁ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହେଉଛନ୍ତି ବା ଯାହା ବି ହେଉଛନ୍ତି, ଏମିତି ମହାମାରୀ ସମୟରେ ନିଶ୍ଚିତ ଭାବରେ ଜଣେ ଟିକେ ପେସେନ୍ସ ରଖିବା ଦରକାର ଆଜ୍ଞା। କାରଣ ଯେହେତୁ ଘର ଭିତରେ ସେମାନେ ପଶିକି ଅଛନ୍ତି, ବାହାରକୁ ବାହାରି ପାରୁନାହାନ୍ତି, ବହୁତ କିଛି ବର୍ତ୍ତମାନର ମାନେ ମଡ଼ର୍ଣ୍ଣ ଯୁଗରେ ଲୋକଙ୍କର ବହୁତ କିଛି ଦରକାର, କିନ୍ତୁ ସେମାନେ ନିଜକୁ କଣ୍ଟ୍ରୋଲ କରିକି ଅଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ଆଗାମୀ ଆଉ ଯେଉଁ 15 ଦିନ ଲକଡାଉନ ବଢ଼ିଲା, ନିଜକୁ ଟିକେ ଧୈର୍ଯ୍ୟର ସହିତ କଣ୍ଟ୍ରୋଲ କରିକି ରହିବାଟା ଉଚିତ। ଯେହେତୁ ଏପର୍ଯ୍ୟନ୍ତ ୟାର କୌଣସି ଭ୍ୟାକ୍ସିନ୍ ବାହାରିନି, ବେଷ୍ଟ ଭ୍ୟାକ୍ସିନ୍ ଆମକୁ ମାଗଣାରେ ମିଳୁଛି। କ'ଣ? ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା, ହାତ ସାନିଟାଇଜେସନ୍ ବା ହାତ ସବୁବେଳେ ଧୋଇବା। ଏ ତିନୋଟି ଜିନିଷ ଯେତେବେଳେ ମାଗଣାରେ ମିଳୁଛି, ଭ୍ୟାକ୍ସିନ୍ ହେଲେ ପଇସା ଦେଇ କିଣିବାକୁ ପଡ଼ିବ, ଏ ତିନିଟି ଜିନିଷ ମଧ୍ୟ ସମସ୍ତେ କରିବା ଉଚିତ ନିଜକୁ ନିଜ ପରିବାରକୁ ଇଏ କରିବା ପାଇଁ। ତା ଛଡ଼ା ଯେତେବେଳେ ଲକଡାଉନ ଉଠିବ ତା ପର ଅବସ୍ଥାରେ ମଧ୍ୟ ବହୁତ ଧୈର୍ଯ୍ୟ ଶକ୍ତି ଦରକାର ସମସ୍ତଙ୍କର। କାରଣ ହଠାତ୍ ଯେତେବେଳେ 120 130 କୋଟି ଲୋକ ବାହାରକୁ ବାହାରିବେ ବା ସବୁକିଛି ହେବେ, ଆପଣ ଦେଖନ୍ତୁ ବାନ୍ଦ୍ରାରେ ଏବେ ଟିକିଏ 4-5 ହଜାର ଲୋକ ଚାଲି ଆସିଲେ ଯେ ମାନେ ସାରା ପୃଥିବୀରେ ଲୋକଙ୍କ ମୁଣ୍ଡ ଖରାପ ହେଇଯାଉଛି। ଯଦି ଯେତେବେଳେ ସେ ଯେତେବେଳେ ହଉ, ଏପ୍ରିଲ 30 ହଉ କି ମେ 3 ହଉ, ଯେତେବେଳେ ଲକଡାଉନ ଉଠିବ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଖାଲି ବାହାରି ଆସିବେ, ଯେମିତି ଆପଣ ପକ୍ଷୀକୁ ରଖିଥାନ୍ତି ପିଞ୍ଜରା ଭିତରେ, ଛାଡ଼ିଦେଲେ ଏକଦମ ଏକା ସାଙ୍ଗେ ବାଜିବ। ସେତେବେଳେ ଧୈର୍ଯ୍ୟ ଆହୁରି ଡବଲ ଦରକାର ଲୋକଙ୍କର, ଯେ କ'ଣ କଲେ ଯେଉଁଟା ଆମେ ଦେଢ଼ ମାସ କାଳ ଲକଡାଉନରେ କରିକି ଆସିଛୁ ସେଇଟା ରକ୍ଷା କରାଯାଇପାରିବ। ମୁଁ ଏଇଟା ଭାବୁଛି। ସରକାର ମଧ୍ୟ ତାକୁ ଚିନ୍ତା କରିବା କଥା ଯେ କେଉଁ ଟାଇପ୍ର ଷ୍ଟ୍ରାଟେଜି କଲେ ଏ ଜିନିଷଟା ଆହୁରି ଦୃଢ଼ୀଭୂତ ହେବ, ଲୋକଙ୍କ ଭିତରେ ଅଶାନ୍ତି ହେବନି ଏବଂ ଲକଡାଉନ ପରେ ଲୋକ ଭଲ ଭାବରେ ଟିକେ ଶାନ୍ତିରେ ଚଳପ୍ରଚଳ କରିବେ। ତେଣୁ ଲକଡାଉନ ପରେ ମୁଁ ଯାହା ଭାବୁଛି ଆମକୁ ବେଶୀ କେୟାରଫୁଲ୍ ହେବାକୁ ପଡ଼ିବ than the at the time of lockdown. ସେଥିପାଇଁ ସମସ୍ତ, ମୁଁ ତ କ୍ଷୁଦ୍ର ଲୋକ, ମୁଁ ବା କ'ଣ କହିବି, ମୁଁ ଏତିକି କହିବି ଯେ ଲକଡାଉନ ପରେ ମଧ୍ୟ ଆମକୁ ଦୁଇ ଗୁଣା ଧୈର୍ଯ୍ୟ ଶକ୍ତି ରଖିବାକୁ ପଡ଼ିବ, ତାହେଲେ ଯାଇକି ଆମେ ସମାଜରେ ତିଷ୍ଠି ପାରିବୁ ବା କିଛି କରିପାରିବୁ। କାରଣ ଆମେ ବର୍ତ୍ତମାନ ମାସେ ଦେଢ଼ ମାସ ଭିତରେ ସ୍ଥାଣୁ ପାଲଟି ଗଲୁଣି, ଯିଏ ଯେଉଁଠି ଅଛନ୍ତି। ଅଚ୍ୟୁତ ସାମନ୍ତ ସିନା ଏମିତି କାମ କରୁଛି, ଇଏ କରୁଛି, ଅଲଗା କଥା, କିନ୍ତୁ ଲୋକଙ୍କ ପାଖରେ କିଛି ନାହିଁ, ସେମାନେ ପୁରା ସ୍ଥାଣୁ ପାଲଟି ଗଲେଣି। ତେଣୁ ସେମାନେ ପୁଣି ଗିଅର ଅଫ୍ ହେବା ପାଇଁ ତାଙ୍କୁ ଫୁଏଲ୍ ଦରକାର, ଯେକୌଣସି ବାଟରେ ତାଙ୍କୁ ମୋଟିଭେସନ୍ ଦରକାର, ଯେକୌଣସି ବାଟରେ ତାଙ୍କୁ ଶକ୍ତି ଦରକାର। ତେଣୁ ତାକୁ ବିଭିନ୍ନ ଲୋକ ସେ ଶକ୍ତିକୁ ଯୋଗାଇବା ଦରକାର। ମାନେ ଯେଉଁମାନେ ଆମର ପ୍ରକୃତରେ ଗରିବ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ଡେଲି କାମ କଲେ ଖାଇବେ, ସେମାନଙ୍କୁ ମଧ୍ୟ ସେତିକି ପରିମାଣର ମୋଟିଭେସନ୍ ଶକ୍ତି ଦରକାର ବୋଲି ମୁଁ ଆଶା କରୁଛି। ଏହି ଅବସରରେ ଆପଣଙ୍କ ଡିଜିଟାଲ MMS ମାଧ୍ୟମରେ ହଁ, ମୁଁ ସମସ୍ତଙ୍କ ଭାଇ ଭଉଣୀମାନଙ୍କୁ, ଓଡ଼ିଶା ଭାଇ ଭଉଣୀମାନ, ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଜ୍ଞାପନ କରୁଛି।
ଓଡ଼ିଆ।
Stay at home, stay safe.
ଧନ୍ୟବାଦ ଡକ୍ଟର ଅଚ୍ୟୁତ ସାମନ୍ତ। ଆପଣମାନେ ଜାଣିଲେ ସାର୍ ଯେଉଁ କଥା କହିଲେ ଯେ ଲକଡାଉନ ପରେ ଯେତେବେଳେ ଲକଡାଉନ ଖୋଲିବ ସେତେବେଳେ ଆମକୁ ଅସୀମ ସଂଯମତାର ଆଚରଣ କରିବା ପାଇଁ ପଡ଼ିବ। ପ୍ରଥମେ ଧୈର୍ଯ୍ୟଚ୍ୟୁତି ନ ହେଇ ଲକ୍ଷ ଲକ୍ଷ ଭିଡ଼ ନ କରିକି ଆମକୁ ବାହାରକୁ ଯିବାର ନାହିଁ। ଆଉ ଲକଡାଉନରେ ଯେଉଁ ସେ ଚାରୋଟି ଜିନିଷ, ତିନୋଟି ଜିନିଷ କହିଲେ ଯେ ଆମକୁ ସାମାଜିକ ଦୂରତ୍ୱ ରକ୍ଷା କରିବାକୁ ପଡ଼ିବ, ହାତକୁ ବାରମ୍ବାର ଧୋଇବା ପାଇଁ ପଡ଼ିବ, ଆମକୁ ଘରେ ରହିବାକୁ ପଡ଼ିବ ଏବଂ ମାସ୍କ, ବାହାରକୁ ଗଲେ ବା କୌଣସି ସମାଜକୁ ଗଲେ ଆମେ ମାସ୍କ ପିନ୍ଧିକି ବାହାରକୁ ଯିବା। ଏତିକି କହି ଆଜିର ଏଇ ଆମର ଲକଡାଉନ ସ୍ପେଶିଆଲ କଥାବାର୍ତ୍ତାକୁ ଆମେ ଏଇଠି ରଖୁଛୁ। ନମସ୍କାର।